ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛୁ। ପୁନର୍ବାର ଆଉ ଗୋଟେ ବାକ୍ୟ ନେଇ ଆପଣମାନଙ୍କ ସମ୍ମୁଖରେ ଆସିଛି। ଆଉ ସେ ବାକ୍ୟ ହେଉଛି ଉତ୍ସାହିତ କରିବା। ଅନେକ ସମୟରେ ଆମେ ନିରୁତ୍ସାହ ହୋଇଯାଉ ଅନେକ କଥା ଅନେକ ଜଣଙ୍କର ଶୁଣି ବା ଜୀବନରେ ଅନେକ କିଛି ପରିସ୍ଥିତି ଭିତରେ ଆମେ ଯେତେବେଳେ ପଶିଯାଉ, ଆମେ ନିରୁତ୍ସାହ ହୋଇଯାଉ ଆଉ ଇଚ୍ଛା କରୁ କିଏ ଆମକୁ ଉତ୍ସାହିତ କରିବ। ଆଉ ଅନେକ ସମୟରେ ଆମମାନଙ୍କ ମଣ୍ଡଳୀରେ ବା ଆମମାନଙ୍କ ଜୀବନରେ, ଆମମାନଙ୍କ ପରିବାରରେ ଉତ୍ସାହିତ କରିବା ପାଇଁ କେହି ନଥାନ୍ତି। ଅନେକ ସମୟରେ ସମସ୍ତେ ନିଜର ଭୁଲ କିମ୍ବା ଆଉ କ'ଣ କ'ଣ ବିଷୟ ବାହାର କରନ୍ତି, କିନ୍ତୁ ଆଶ୍ୱାସନା ଦେବା ପାଇଁ, ପୁଣି ବିଶ୍ୱାସ ଉତ୍ସାହିତ କରିବା ପାଇଁ କେହି ନଥାନ୍ତି। ଉତ୍ସାହିତ ଯେଉଁ ବ୍ୟକ୍ତିମାନେ ହୁଅନ୍ତି, ଯେଉଁମାନେ ଉତ୍ସାହିତ କରନ୍ତି ଅନ୍ୟମାନଙ୍କୁ, ସେମାନଙ୍କୁ ଗୋଟେ ଜୀବନ ସେମାନେ ପ୍ରଦାନ କରନ୍ତି। ସେଇ ଜୀବନ ପାଇଁ ସେମାନେ ପୁଣି କ'ଣ କରନ୍ତି? ଆଉ ଥରେ ସେମାନେ ବଢ଼ିବାକୁ ଇଚ୍ଛା କରନ୍ତି। ଆମେ ନିରୁତ୍ସାହ ନ କରି ଉତ୍ସାହିତ କରିବା। ଆଉ କେଉଁମାନେ ଉତ୍ସାହ କଲେ? ଅନେକ ସମୟରେ ଅନେକ ଜଣ ଡିପ୍ରେସନରେ ଚାଲିଯାଆନ୍ତି, ଅନେକ ଜଣ ନେଗ୍ଲେକ୍ଟ ଅବସ୍ଥାରେ ଥାଆନ୍ତି, କେହି ତାଙ୍କୁ ପଚାରନ୍ତିନି। ସେମାନେ ଭାବନ୍ତି ମୁଁ ଏକଲା, ମୋତେ କେହି ଦେଖିବାକୁ ନାହାନ୍ତି, ଆଉ ମୋ ଦୁଃଖ କେହି ବୁଝିପାରୁନାହାନ୍ତି, ମୋ ବିଷୟରେ କେହି ଚିନ୍ତା କରୁନାହାନ୍ତି। ଆଉ ଅନେକ ସମୟରେ ଆମେ ଯେତେବେଳେ କୌଣସି ଜାଗାରେ ଅସଫଳ ହେଇଯାଉ, ଘରେ କିମ୍ବା ବାହାରେ କିଏ ଯଦି କୁହନ୍ତି, ଏଇ ଏ କିଛି କରିପାରିବନି, ୟୁଜଲେସ୍ ପିଲାଟା, ଆଉ ସେତେବେଳେ ଆମ ମନରେ ବହୁତ ଦୁଃଖ ହୁଏ ଯେ ମୋତେ କେହି ପଚାରିଲେନି। ଅନେକ ଥର ପିତାମାତା ମଧ୍ୟ ପିଲାମାନଙ୍କ ଭିତରେ ଡିଫରେନ୍ସ ବାହାର କରନ୍ତି ଯେ ଇଏ ଭଲ ପଢ଼ୁଛି, ଆକୁ ଭଲ ଦେଖିବା, ସିଏ ପଢ଼ୁନି, ତାକୁ ଗାଳି ଦେବା। ଏମିତି କରିକି ଅନେକ ପିଲାଙ୍କ ମସ୍ତିଷ୍କ ମଧ୍ୟ ଖରାପ ହେଇଯାଏ। ଆଉ ପ୍ରକୃତରେ ଗୋଟିଏ ମାତ୍ର ଉତ୍ସାହିତ ବାଣୀ ଜଣକୁ ଜୀବନ ପ୍ରଦାନ କରେ, ତାହା ଆମେ ଜାଣିବା ଉଚିତ। ଯାହାକି ଆମେ 16ର 24ରେ ଦେଖିବା, ହିତୋପଦେଶ 16ର 24, ହିତୋପଦେଶ 16ର 24। ଭାଷା ମଧୁଚାକ ସଦୃଶ, ତାହା ମନକୁ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ସୁନ୍ଦର ବାକ୍ୟ ବା ଗୋଟେ ଜଣକୁ ଯେତେବେଳେ ଉତ୍ସାହିତ ବାକ୍ୟ କୁହାଯାଏ, ପୁଣି ସେ ନିଜକୁ ପୁରା ସୁସ୍ଥ ସବଳ ଅନୁଭବ କରିବ। ମୁଁ ଥରେ ଜଣଙ୍କ ପରିବାରକୁ ଯାଇଥିଲି ଆଉ ଦେଖିଲି ମା, ବାପା, ଝିଅ ସମସ୍ତେ ବାହାରିଲେ ପ୍ରାର୍ଥନା କରିବା ପାଇଁ। ତାଙ୍କର ଗୋଟେ ବଡ଼ ଝିଅ ଥିଲା, ଯିଏକି ଏତେ ଦୁଃଖରେ ଆସିକି ବସିଲା, ନା ଡ୍ରେସ୍ ହେଇଛି, ନା ମୁଣ୍ଡ କୁଣ୍ଡା ହେଇଛି, ନା କ'ଣ ହେଇଛି, ଆଲୁରୁ ବାଲୁରୁ ହେଇକି ଆସି ବସିଲା। ଆଉ ବାପା ମା ଟିକେ ତାକୁ ହଟିକି ବସିଲେ। ତାଙ୍କ ସାନ ଝିଅ ଭାରି ସୁନ୍ଦର, ତାକୁ ଧରିକି ସେମାନେ ବସିଥାନ୍ତି। ସେଠୁ ମୁଁ ପଚାରିଲି କ'ଣ ହେଲା ସେ ଝିଅକୁ ପଚାରିଲି, ସେ ଝିଅ କିଛି ଉତ୍ତର ଦେଲାନି, ଚୁପଚାପ ମୁଣ୍ଡ ନୁଆଇକି ବସିଥାଏ। ତାପରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ଜଣେଇଲେ ସେ ଝିଅକୁ ବହୁତ ନେଗ୍ଲେକ୍ଟ କରାଯାଇଛି, ତାକୁ କୌଣସି ବିଷୟରେ କେହି ପ୍ରାଧାନ୍ୟ ଦେଇନି କି ତାର କୌଣସି ପ୍ରଶଂସା କେହି କରେନି, ସେଥିପାଇଁ ପାଠ ପଢ଼ାରେ ପଛରେ, ସବୁ ବିଷୟରେ ସେ ପଛରେ ଅଛି। ଆଉ ସାନ ଝିଅ ଯେଉଁଠିକି ଆଉ ବହୁତ ସାନ ତାଠୁ, ସେ କିନ୍ତୁ ସୁନ୍ଦର ବୋଲି ତାକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି, ସେ ବଢ଼ିଆ ବଢ଼ିଆ ଡ୍ରେସ୍ ପିନ୍ଧିକି ବଢ଼ିଆ ହେଇକି ବସିଛି। ତ ତାହା ଦେଖିଲା ପରେ ମୁଁ ଗୋଟେ ସୁନ୍ଦର ବାକ୍ୟ ତାକୁ କହିଲି। କ'ଣ କହିଲି? ମୁଁ କହିଲି, ଝିଅ ତୁ ଏତେ ସୁନ୍ଦର, ତୋ ସୃଷ୍ଟିକର୍ତ୍ତା ସେଥିପାଇଁ ଗର୍ବ ଅନୁଭବ କରୁଛନ୍ତି, କାରଣ ସିଏ ତୋତେ ସୃଷ୍ଟି କରିଛନ୍ତି। ସେ ଆଶ୍ଚର୍ଯ୍ୟ ହେଇକି ପ୍ରଥମେ ମୁଣ୍ଡ ଟେକିକି ମୋତେ ଅନେଇଲା। ସୁନ୍ଦର ଶବ୍ଦଟା ଶୁଣିକି ସେ ପୁରା ସୁନ୍ଦର ବାକ୍ୟ କହୁଛି, ତୁମେ ଏତେ ସୁନ୍ଦର, ତୁମକୁ ସୌନ୍ଦର୍ଯ୍ୟ କିଏ ଦେଇଛନ୍ତି? ପରମେଶ୍ୱରଙ୍କ ସୌନ୍ଦର୍ଯ୍ୟ ତୁମଠାରେ ଅଛି। ଆଉ ସେଥିପାଇଁ ସେ ଏତେ ଉତ୍ସାହିତ ହେଲା ଯେ କହିବାକୁ ନାହିଁ। ଆଉ ସେ ସାଙ୍ଗେ ସାଙ୍ଗେ ଗଲା ଆଉ ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଭଲ ଡ୍ରେସ୍ ପିନ୍ଧିକି ସେ ସାଙ୍ଗେ ସାଙ୍ଗେ ଆସିକି ବସିଲା ପ୍ରାର୍ଥନା। ଆଉ ସେତେବେଳେ ସେ କେଡ଼େ ସୁନ୍ଦର ଦେଖିଲା, ବାପା ମା ପୁରା ଆଶ୍ଚର୍ଯ୍ୟ ହେଇକି ତାକୁ ଅନେଇଛନ୍ତି। ଆଉ ସେତେବେଳେ ମୁଁ ବାପା ମାଆଙ୍କୁ କହିଲି, ତାକୁ କୌଣସି ମେଡ଼ିସିନର ଆବଶ୍ୟକତା ନାହିଁ, ତୁମେ ଗୋଟିଏ ଯଦି ଏମିତି କଥା କହିଥାନ୍ତ ସେ କେବେଠୁ ଠିକ୍ ହେଇସାରନ୍ତାଣି। ତାପରେ ସେ ଏତେ ଭଲ ପାଠ ପଢ଼ିଲା, ପିଲାମାନେ କହିବାକୁ ନାହିଁ। ଗୋଟିଏ ସୁନ୍ଦର ପଦ କଥା ଜଣଙ୍କର ସେଇ ଅସୁନ୍ଦର ଚେହେରାକୁ ମଧ୍ୟ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଦେବ। କାରଣ ପରମେଶ୍ୱର ସେଥିପାଇଁ ଉତ୍ସାହିତ ବାକ୍ୟ ଆମମାନଙ୍କ ଜୀବନରେ ରଖିଛନ୍ତି ଅନ୍ୟକୁ କହିବା ପାଇଁ, ଯେଉଁକି ଅସ୍ଥିକି ସ୍ୱାସ୍ଥ୍ୟ କୁହାହେଉଛି। ଆଉ ସେଥିପାଇଁ ଗୋଟେ ସୁନ୍ଦର ବାକ୍ୟ ବା ଉତ୍ସାହିତ ବାକ୍ୟ ସେଇ ଲୋକକୁ ଜୀବନ ପ୍ରଦାନ କରିପାରେ। ଆଜି ଆମେ ଦେଖିବା କେଉଁମାନେ ଉତ୍ସାହ ଦେଇଥିଲେ, କେଉଁମାନେ ନିରୁତ୍ସାହ କରିଦେଇଥିଲେ। ଯଦି ଆମେ ଦେଖିବା ଗଣନା 13ରେ, ଯେ ସେଇଠି ଆମେ ଦେଖୁଛୁ ମୋଶା ପଠେଇଥିଲେ, ଯାଇକି ତୁମେମାନେ ଖୋଜ, ପ୍ରଭୁ କହିଦେଇଛନ୍ତି ତୁମକୁ ଏ ଦେଶ ଦେବେ, କିଣାନ ଦେଶ ଦେବେ, ତୁମେମାନେ ଯାଅ ଆଉ ତାର ଅନୁସନ୍ଧାନ କର ଆଉ ତାକୁ ଦେଖିକି ଆସ ଆଉ କୁହ, ତା ରିପୋର୍ଟ ମୋତେ କୁହ କେମିତି ସେ ଦେଶ। କିନ୍ତୁ ସେମାନେ ପ୍ରଭୁ ଦେଇଛନ୍ତି ଜାଣିକି ବି ସେମାନେ ଆସିକି ଆଉ ଗୋଟେ ଉତ୍ତର କହୁଛନ୍ତି। କ'ଣ? ତାଙ୍କ ଚକ୍ଷୁକୁ ଯାହା ଦେଖାଗଲା, ଏ ଜାଗା କିଛି ଭଲ ନାହିଁ। ଯେଉଁମାନେ ଯାଇଥିଲେ ସେମାନେ କହୁଛନ୍ତି, ଏ ଜାଗା କିଛି ଭଲ ନାହିଁ, ଆମେ ଗଲୁ ସିନା, କିନ୍ତୁ ଏମିତି ଲୋକମାନେ ଅଛନ୍ତି ଯେ ଯାହାକୁ ଆମେ ହରେଇ ପାରିବୁନୁ, ସେମାନେ ଆମଠୁ ବଳବାନ, ଆମେ ତାଙ୍କ ଆଗରେ ବହୁତ କ୍ଷୁଦ୍ର ଆଉ ଛୋଟ ଦେଖାଯାଉଛୁ, ଆମେ ପାରିବାନି ଆମେ। ଆଉ ସେ 13ର ଆମେ ଦେଖୁଛୁ, ଗଣନା 13:33, ଆଉ ସେ ସ୍ଥାନରେ ଆମ୍ଭେମାନେ ମହାବୀର ଜାତ ଅମାଲେକ ସନ୍ତାନ ମହାବୀର ଗଣକୁ ଦେଖିଲୁ, ଆଉ ଆମ୍ଭେମାନେ ଆପଣମାନଙ୍କ ଦୃଷ୍ଟିରେ ଫିଡ଼ିଙ୍ଗି ପରି ହେଲୁ ଓ ସେମାନଙ୍କ ଦୃଷ୍ଟିରେ ମଧ୍ୟ ସେ ରୂପେ ଥିଲୁ। ସେମାନେ ନିଜକୁ ଏତେ ଅସହାୟ ମନେ କଲେ ଯେ ପରମେଶ୍ୱର ଯେ ସେମାନଙ୍କୁ ଗୋଟେ ବହୁତ ବଡ଼ ଜିନିଷ ଦେଇଛନ୍ତି ସେମାନେ ଭୁଲିଗଲେ। ସେମାନେ ନିଜ ଶକ୍ତିରେ ଜିତିବାକୁ ଯାଉନଥିଲେ, ସେମାନଙ୍କ ସହିତ ପରମେଶ୍ୱରଙ୍କ ଶକ୍ତି ଥିଲେ, ତାହା ସେମାନେ ଭୁଲିଗଲେ। ପ୍ରଭୁ ଯେ ସେଇ ଜାଗା ଦେଇ ସାରିଛନ୍ତି ସେଇଟା ମଧ୍ୟ ସେମାନେ ଭୁଲିଗଲେ। ସେମାନଙ୍କୁ ଗୋଟେ ନିରୁତ୍ସାହ ଆସିକି ମାଡ଼ି ବସିଲା। ନିଜେ ତ ନିରୁତ୍ସାହ ହେଲେ, ଆସିକି ଫେରିକି ମଣ୍ଡଳୀକୁ ମଧ୍ୟ ନିରୁତ୍ସାହ କରିଦେଲେ। ଏ ଲେଖା ହେଇଛି, ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେଇ ରାତ୍ରି ରୋଦନ କଲେ। ଦେଖ, ଏତେ ସୁନ୍ଦର ବିଷୟ ପ୍ରଭୁ ଦେଇଥିଲେ, ଯଦି ଟିକେ ବୁଦ୍ଧି ଖଟେଇ ସେମାନେ ଭାବନ୍ତି, ଆଉ ଯେ ପ୍ରଭୁ ଯଦି ଦେଇଛନ୍ତି ତାହେଲେ କେମିତି ଅମଙ୍ଗଳ ବାହାରିବ? ଆଉ ପ୍ରଭୁ କହିଲେ କହିଛନ୍ତି ତୁମେ ଯାଇକି ଦେଖ, ତୁମେ ଏତେ ଟିପ୍ପଣୀ ଦିଅ କୁହାହେଇନଥିଲା। କିନ୍ତୁ ସେମାନେ ବସିକି କହିଲେ, ପୁରା ନିଜେ ତ ଦୁର୍ବଳ ହେଲେ, ପୁରା ମଣ୍ଡଳୀକୁ ଦୁର୍ବଳ କରିଦେ। ଆଜି ଅନେକ ଜଣ ଏହିପରି ଅଛନ୍ତି ଯେଉଁମାନେ ମଣ୍ଡଳୀକୁ ଦୁର୍ବଳ କରିଦିଅନ୍ତି, ପରିବାରକୁ ଦୁର୍ବଳ କରନ୍ତି, ସମାଜକୁ ବି ଦୁର୍ବଳ କରିଦିଅନ୍ତି। ଏହିପରି ଲୋକମାନଙ୍କୁ ପ୍ରଭୁ ଆଜି କହୁଛନ୍ତି, ତୁମେ ସେସବୁ ଛାଡ଼ି ସେ ନେଗେଟିଭ୍ ବିଷୟ ବାହାର କର। କ'ଣ କର ନା ଉତ୍ସାହଜନକ ବାଣୀ କୁହ, ତେବେ ପରିବାରରେ ମଧ୍ୟ ଉନ୍ନତି ହେବ, ପିଲାମାନଙ୍କର ଉନ୍ନତି ହେବ, ମଣ୍ଡଳୀର ଉନ୍ନତି ହେବ। ଗୋଟିଏ ମାତ୍ର ଉତ୍ସାହଜନକ ବାଣୀ ଜଣକ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ କରିଦେବ। ଏଇଠି ଆମେ ଦେଖୁଛୁ ଯେ ଏଫିସୀୟ, ଆମେ ଦେଖୁଛୁ ଫିଲିପୀୟ 2:25ରେ ଯେ ସ୍ତିଫାନ, ବର୍ଣ୍ଣବା ଏମାନଙ୍କ କଥା ଆମେ ଦେଖୁଛୁ, ଯେଉଁମାନେ କି ଈଶ୍ୱରଙ୍କ ବାକ୍ୟ ନେଇକି ଅନେକ ଜଣଙ୍କ ପାଖକୁ ଯାଇଥିଲେ, ଯେଉଁ ଜାଗାମାନଙ୍କୁ ଯାଇଥିଲେ ସେ ସମାଜମାନଙ୍କୁ ସେମାନେ, ସେଇ ମଣ୍ଡଳୀମାନଙ୍କୁ ସେମାନେ କ'ଣ କଲେ? ଉତ୍ସାହିତ କରିଥିଲେ। ପ୍ରଥମେ ଦେଖିବା ପ୍ରେରିତ 11:24। ପ୍ରେରିତ 11:24। ସେମାନଙ୍କ ବିଷୟରେ ସମ୍ବାଦ ଯିରୂଶାଲମ ତ ମଣ୍ଡଳୀ କର୍ଣ୍ଣଗୋଚର ହେଲା। ସେଥିରେ ସେମାନେ ଆନ୍ତିକିଆ ପର୍ଯ୍ୟନ୍ତ ବର୍ଣ୍ଣବାଙ୍କୁ ପ୍ରେରଣ କଲେ। ବର୍ଣ୍ଣବା ଈଶ୍ୱରଙ୍କର ଗୋଟେ ବହୁତ ଭଲ ଲୋକ ଥିଲେ। ସେ ଉପସ୍ଥିତ ଈଶ୍ୱରଙ୍କ ଅନୁଗ୍ରହ ଦେଖି ଆନନ୍ଦିତ ହେଲେ। ଆଉ ଯେପରି ସେମାନେ ହୃଦୟରେ ଏକାଗ୍ରତାରେ ପ୍ରଭୁଙ୍କ ପ୍ରତି ଆସକ୍ତ ହୋଇରହନ୍ତି, ସେଥି ନିମନ୍ତେ ସମସ୍ତଙ୍କୁ ଉତ୍ସାହ ଦେଲେ। ଦେଖ, ଉତ୍ସାହ ପ୍ରଦାନ କଲେ। ତାଙ୍କର ସେ ଉତ୍ସାହ ଯୋଗୁଁ ଅନେକ ଲୋକ ପ୍ରଭୁଙ୍କ ଠାରେ ସଂଯୁକ୍ତ ହେଲେ। ଗୋଟିଏ ଉତ୍ସାହ ବାଣୀ ସମସ୍ତଙ୍କୁ ସଂଯୁକ୍ତ କଲା। ସେହିପରି ପରମେଶ୍ୱର ଚାହାନ୍ତି ଆଜି ମଧ୍ୟ ଆମେ ଉତ୍ସାହ ଦେଉ। କେଉଁ କେଉଁ ଜାଗାରେ କାହାକୁ ଉତ୍ସାହ ଦରକାର, ସେଇ ବିଷୟ ଆମେ ଦେଖିବା। କେମିତି ଆମେ ସଂଯୁକ୍ତ ହେବା ତାହା ମଧ୍ୟ ଦେଖିବା। ପ୍ରଥମେ ଆମେ ଦେଖିବା ପାଉଲଙ୍କର ଉତ୍ସାହ ବାଣୀ, ତାହା ଆମେ ଦେଖିବା ପ୍ରେରିତ 27ର 34-35 ଏସବୁ। ପ୍ରେରିତ 27ର। ଜାହାଜ ଭାଙ୍ଗିଗଲା, ଗୋଟେ ଏମିତି ପରିସ୍ଥିତି ଆଇଲା, ବହୁତ ଭୟଙ୍କର ପରିସ୍ଥିତି, ଲୋକମାନେ ଭୟଭୀତ ହେଇଯାଉଛନ୍ତି, କେହି କାହାକୁ ବଳ ଦେଇପାରୁନି, ସାହସ ଦେଇପାରୁନି। ସେଇ ପରିସ୍ଥିତିରେ ପାଉଲ ସେ ଜାହାଜରେ ଥିଲେ। ସିଏ କହୁଛନ୍ତି, ଭୟ କର ନାହିଁ, କାରଣ କାଇସରଙ୍କ ସମ୍ମୁଖରେ ତୁମକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମ ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମକୁ ଦାନ କରିଛନ୍ତି। ପାଉଲ ସେ ମଝିରେ ଥିଲେ। ସିଏ ଲୋକମାନଙ୍କୁ କହୁଛନ୍ତି, ମୋତେ ଏଇପରି କୁହାଯାଇଛି, କେହି ମରିବନି, କାରଣ ମୋତେ ସମସ୍ତଙ୍କୁ ଦାନ କରାଯାଇଛି। ଅର୍ଥାତ୍ ମୁଁ ଏ ଭିତରେ ପ୍ରାର୍ଥନା କରୁଛି, ପରମେଶ୍ୱର ମୋତେ ତୁମମାନଙ୍କୁ ଦେଇଛନ୍ତି, କେହି ଜଣେ ବି ଏ ଭିତରେ ଜାହାଜ ଭାଙ୍ଗିଲେ ମଧ୍ୟ ତୁମେ କେହି ଡୁବିବନି, କିଏ କିଛି ହେବନି, ସବୁ ରକ୍ଷା ପାଇବ। ଏଠି ଅଛି, ଅତଏବ ମହାଶୟ ମାନେ ସାହସ ଧରନ୍ତୁ, କାରଣ ଈଶ୍ୱରଙ୍କଠାରେ ମୋ ବିଶ୍ୱାସ ଅଛି ଯେ ମୋତେ ଯେପରି କୁହାଯାଇଛି ସେପରି ଠିକ୍ ଘଟିବ।
ଆଉ ତାପରେ ସେ କହିଲେ କେଉଁଠି କ'ଣ ପହଞ୍ଚିବେ। ଆଉ ଯେତେବେଳେ ସେମାନେ ପହଞ୍ଚିଲେ, ସେତେବେଳେ ପାଉଲ କହୁଛନ୍ତି, କାରଣ ସେମାନେ ଅନେକ ଦିନ ଖାଇ ନଥିଲେ, ଜାହାଜରେ ଭୟରେ ସବୁ ଥିଲେ। ଏଣୁ କିଛି ଭୋଜନ କରିବା ନିମନ୍ତେ ମୁଁ ଆପଣମାନଙ୍କୁ ପରାମର୍ଶ ଦେଉଛି। 34 ପଦରେ ଦେଖୁଛି, କାରଣ ତାହା ଆପଣଙ୍କୁ ରକ୍ଷା କରିବା ନିମନ୍ତେ ପ୍ରୟୋଜନ। ଯେଣୁ ଆପଣମାନଙ୍କର କାହାରି ମସ୍ତକର ଗୋଟେ କେଶ ନଷ୍ଟ ହେବନି। କେତେ ବଡ଼ ବିଶ୍ୱାସଜନକ ବାକ୍ୟ ସେ ସେଇ ସ୍ଥାନରେ ପରିବେଷଣ କରୁଛନ୍ତି। ଜଣେ ପ୍ରଭୁଙ୍କ ଦାସ, ଜଣେ ପ୍ରଭୁଙ୍କ ଦାସ ପାଇଁ ପୁରା ସମସ୍ତେ ଜାହାଜରେ ବଞ୍ଚିଗଲେ। କାହିଁକି ନା ତାଙ୍କର ଗୋଟିଏ ପ୍ରାର୍ଥନା। ସେ କହିଲେ ଯେ କାହାରି କିଛି ନଷ୍ଟ ହେବନି। କେତେ ଜାତିର ଲୋକ ତା ଭିତରେ ଥିବେ, ଖାଲି ଖ୍ରୀଷ୍ଟିଆନ ବୋଲି କେହି ନାହାନ୍ତି, ସବୁ ପ୍ରକାର ଲୋକ ଥିବେ। ଆଉ ସେ କହୁଛନ୍ତି କାହାରି କେଶ ମଧ୍ୟ ନଷ୍ଟ ହେବନି। ସେଥିରେ ଏଇସବୁ କଥା କହି ରୋଟି ଘେନି ସମସ୍ତଙ୍କ ସାକ୍ଷାତ ଈଶ୍ୱରଙ୍କୁ ଦେଲେ, ଧନ୍ୟବାଦ ଦେଇ ତାହା ଭାଙ୍ଗି ଭୋଜନ କରିବା ଲାଗିଲେ। ସେଥିରେ ସେମାନେ ସମସ୍ତେ ସାହସ ପ୍ରାପ୍ତ ହୋଇ ନିଜେ ନିଜେ ମଧ୍ୟ ଭୋଜନ କଲେ। ଦେଖନ୍ତୁ, ଗୋଟେ ଉତ୍ସାହଜନକ ବାଣୀ ସମସ୍ତଙ୍କ ଜୀବନର ସାହସ ଭରିଦେଲା। ଯେଉଁଠି ଭୟଭୀତ ଥିଲେ, ଯେଉଁଠି ନିରାଶ ଥିଲେ, ହତାଶ ଥିଲେ, ସେଇ ସମୟରେ ଈଶ୍ୱରଙ୍କର ଗୋଟେ ବାକ୍ୟ ଯେତେବେଳେ ସେ ପରିବେଷଣ କଲେ, ଯେତେବେଳେ କହିଲେ ଭୟ କର ନାହିଁ, ସେତେବେଳେ ସମସ୍ତେ ବଳ ପାଇଲେ। କାରଣ ଯଥେଷ୍ଟ ଭୋଜନ କଲା ପରେ ସମୁଦ୍ରରେ ଗହମ ପକାଇ ଜାହାଜକୁ ହାଲକା କଲେ। ଏଇଠି ଆମେ ଦେଖିଲୁ ସେଇଠି ସାହସ ପ୍ରାପ୍ତ ହେଲେ, କାରଣ ଜାହାଜରେ ସର୍ବସୁଦ୍ଧା 276 ଜଣ ପ୍ରାଣୀ ଥିଲେ। 276, 275, 76 ମାନେ 276, ଏତେ ଜଣ ଥିଲେ। ଏତେ ଜଣଙ୍କ ପ୍ରାଣ ଜଣେ ବ୍ୟକ୍ତିଙ୍କ ପ୍ରାର୍ଥନା, ଜଣେ ବ୍ୟକ୍ତିଙ୍କର ଉତ୍ସାହ ବାଣୀ ଯୋଗୁଁ ସମସ୍ତେ ସୁରକ୍ଷା ପ୍ରାପ୍ତ ହେଲେ। ଆଜି ମଧ୍ୟ ପ୍ରଭୁ ସେୟା ଚାହାନ୍ତି, ଆମେ ଭୟଭୀତ ନ ହଉ, ଭାବୁନୁ ଯେ କିଛି ହେଇଯିବ, କ'ଣ ହେବ। ଆଉ ଗୋଟେ ପ୍ରକାର ଉତ୍ସାହ ଆମେ ଦେଖିବା, ଯାହାକି ହିତୋପଦେଶ 27ର 17ରେ ଦେଖିବା। ତାହା ମଧ୍ୟ ଆମ ଜୀବନରେ ବହୁତ ଦରକାର। ହିତୋପଦେଶ 27ର 17, 17, ଯେପରି ଲୁହା ଲୁହାକୁ ସତେଜ କରେ, ସେପରି ମନୁଷ୍ୟ ଆପଣା ବନ୍ଧୁର ମୁଖ ସତେଜ କରେ। ଯେପରି ଲୁହା ଲୁହାକୁ ସତେଜ କରେ, ସେପରି ମନୁଷ୍ୟ ଆପଣା ବନ୍ଧୁର ମୁଖକୁ ସତେଜ କରେ। ଅର୍ଥାତ୍ ଜଣେ ବନ୍ଧୁ ଯେତେବେଳେ ନିରାଶ ହତାଶ ହେଉଛି, ସେତେବେଳେ ଆଉ ଜଣେ ତାକୁ ସାହସିତ କରିବା କଥା, ଉତ୍ସାହିତ କରିବା କଥା, ଉତ୍ସାହ ବାକ୍ୟ ଦେଇ କଥା। ସେପରି କିଏ କରିଥିଲେ ସେଇଟା, ତାହା ଆମେ ଦେଖିବା ପ୍ରଥମ ସାମୁଏଲ 27ର 17, 16, 17। ପ୍ରଥମ ସାମୁଏଲ 23ର। ଏଇଟା ଆମେ ଦେଖୁଛୁ ଦାଉଦ ପର୍ବତୀୟ ଅଞ୍ଚଳ ଦୁର୍ଗମ ସ୍ଥାନରେ ବାସ କରୁଥିଲେ। ସାଉଲ ତାଙ୍କୁ ସବୁବେଳେ ଖୋଜୁଥିଲେ, ସେଥିପାଇଁ ସେ ଲୁଚିକି ରହୁଥିଲେ ଜଙ୍ଗଲ ଭିତରେ। ଏଥିପାଇଁ ସେ ସବୁବେଳେ ତାଙ୍କ ପ୍ରାଣ ଖୋଜୁଛନ୍ତି ବୋଲି ଦାଉଦ ଯାଇ ବଣରେ ଥିଲେ। ଏଇ ସମୟରେ 16 ପଦରେ ଆମେ ଦେଖିଲୁ, ସାଉଲଙ୍କ ପୁତ୍ର ଜୋନାଥନ ଉଠି ଦାଉଦଙ୍କ କତିକି ବଣକୁ ଗଲା। ଆଉ ଜୋନାଥନ ଦାଉଦଙ୍କୁ ବହୁତ ପ୍ରେମ କରୁଥିଲେ। ଆଉ ସିଏ ଯେତେବେଳେ ଗଲେ, ପରମେଶ୍ୱର ତାଙ୍କ ହସ୍ତ ସବଳ କଲେ। କେମିତି? ସେ ଦୁର୍ବଳ ହେଇଯାଇଥିଲେ, ଦୁଃଖୀ ହେଇଯାଇଥିଲେ, ନିରୁତ୍ସାହ ହେଇଯାଇଥିଲେ, ଏଇ ବଣ ଜଙ୍ଗଲରେ କିଏ ମୋତେ ଉତ୍ସାହ ଦେବ? କିନ୍ତୁ ପରମେଶ୍ୱର ତାଙ୍କ ମନରେ କାମ କଲେ। ଜୋନାଥନ ଯାଇକି ତାଙ୍କ ବନ୍ଧୁର ହସ୍ତକୁ ସବଳ କଲେ। କେମିତି? 17 ପଦ ଦେଖିଏ, ପୁଣି ସେ ତାଙ୍କୁ କହିଲେ, ଭୟ ନ କର, କାରଣ ମୋର ପିତା ସାଉଲଙ୍କ ହସ୍ତ ତୁମ୍ଭକୁ ପାଇବ ନାହିଁ। କେତେ ଦୃଢ଼ତାର ସହିତ କହୁଛନ୍ତି। ପୁଣି ତୁମ୍ଭେ ଇସ୍ରାଏଲ ଉପରେ ରାଜା ହେବ ଓ ମୁଁ ତୁମ୍ଭ ଦ୍ୱିତୀୟ ହେବି, ଏହା ମଧ୍ୟ ମୋ ପିତା ସାଉଲ ଜାଣନ୍ତି। ଦେଖ କେତେ ସୁନ୍ଦର ଭାବରେ ସିଏ ସାଉଲ ତାର ସହିତ ସେ ତାଙ୍କର ବନ୍ଧୁର ହସ୍ତକୁ ସବଳ ଯୁକ୍ତ କରୁଛନ୍ତି। ନିରାଶ ଭାବକୁ ସେ ଦୂରେଇ ଦେଉଛନ୍ତି। ସେ ଗୋଟେ ଉତ୍ସାହ ଦେଇଛନ୍ତି, ପ୍ରଭୁ ତୁମ ସହିତ ଅଛନ୍ତି ଆଉ ତୁମେ ହିଁ ରାଜା ହେବ, ମୁଁ ତୁମ ଦ୍ୱିତୀୟ ହେବି। ଦେଖନ୍ତୁ, ରାଜାର ପୁତ୍ର ଥାଇକି ସେ କେମିତି ଉତ୍ସାହିତ କରୁଛନ୍ତି। ମାନେ ଏଥିରେ ଆମେ ଦେଖିଲୁ ଯେ ଉତ୍ସାହ ଜଣକୁ ନୂଆ ଜୀବନ ପ୍ରଦାନ କରେ, ଉତ୍ସାହ ଜଣକୁ ସବଳ ଯୁକ୍ତ କରେ, ନିରାଶ ହେବାକୁ ଦିଏ ନାହିଁ। କାରଣ ପରମେଶ୍ୱର ସେ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି। ଯେତେବେଳେ ଜଣକୁ ତୁମେ ପ୍ରାର୍ଥନା କରିବ, ଜଣଙ୍କର ଆବଶ୍ୟକ ବିଷୟ ପାଇଁ ପ୍ରେୟାର କରିବ, ସେଇ ସମୟରେ ସେ ବଳ ପ୍ରାପ୍ତ ହୁଏ। ଆଜି ଆସୁ ଆମମାନେ, ହୁଏତ କିଏ ଏପରି ଲୋକ ଅଛନ୍ତି ଯିଏ ନିଜକୁ ଭାବୁଛି ମୋର କେହି ନାହାନ୍ତି, କିଏ ମୋ ପାଇଁ ଛିଡ଼ା ହେବ, କିଏ ମୋ ପାଇଁ ପ୍ରାର୍ଥନା କରିବ।
କାହା ପରିବାର ଏପରି ଅଛି ଯେଉଁମାନେ ପଡ଼ିଯାଉଛନ୍ତି, ଏଇ ଦୁର୍ବଳ ହସ୍ତକୁ ଆମେ ସବଳଯୁକ୍ତ କରିବା। ଏହି ସମୟରେ ଆମମାନେ ମଧ୍ୟ ଉତ୍ସାହିତ ହେବା, ପରସ୍ପରକୁ ଉତ୍ସାହ କରିବା ଏବଂ ମଣ୍ଡଳୀକୁ ମଧ୍ୟ ଉତ୍ସାହିତ କରିବା। ଆଉ ଆସୁ ଆମମାନେ ପରମେଶ୍ୱରଙ୍କର ସେଇ ସୁନ୍ଦର ବାଣୀ ଶୁଣିକି ସେଇ ଅନୁସାରେ ପ୍ରତ୍ୟେକ ଜୀବନକୁ ପରିବର୍ତ୍ତନ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ ଏ ସୁନ୍ଦର ବାକ୍ୟ ପାଇଁ। ତୁମେ ଆଜି କେତେ ସୁନ୍ଦର ବାକ୍ୟ କହିବାକୁ ଦେଲ, ସେଥିପାଇଁ ଧନ୍ୟବାଦ ଦିଏ। ଯେଉଁମାନେ ଶୁଣିବେ, ତାଙ୍କ ଜୀବନରେ ତୁମେ ଅନୁଗ୍ରହ କର, ସେମାନେ ତା ବ୍ୟବହାର କରିବେ ଏବଂ ଲାଭବାନ ହେବେ। ସେପରି ସାହାଯ୍ୟ କର ଆଉ ସେମାନେ ନିଜେ ଲାଭବାନ ହେବେ, ଅନ୍ୟମାନଙ୍କୁ ମଧ୍ୟ ସେଥିରେ ସାମିଲ କରିପାରିବେ। ସେପରି ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ।